This video is powered by Mundra Tires.
ବେଲପାହାଡ଼ ବ୍ରଜରାଜନଗର ଅଞ୍ଚଳରେ ଜଳଯୋଗାଣ ପ୍ରକଳ୍ପର ଲୋକାର୍ପଣ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଏହି ଜଳଯୋଗାଣ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି। ଏଥିରେ ସାଂସଦ ସୁରେଶ ପୂଜାରୀ, ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି, ଝାରସୁଗୁଡ଼ା ଜିଲ୍ଲାପାଳ ଏବଂ ଅନ୍ୟ ଅଧିକାରୀ ଉପସ୍ଥିତ ଥିଲେ। ବ୍ରଜରାଜନଗର ବିଧାୟିକା ଜଳଯୋଗାଣ ପ୍ରକଳ୍ପ ବ୍ରଜରାଜନଗର ଏବଂ ବେଲପାହାଡ଼ ଅଞ୍ଚଳବାସୀଙ୍କ ପାଣିର ସମସ୍ୟା ଦୂର ହେବାରୁ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ଧନ୍ୟବାଦ ଦେଇଛନ୍ତି। ସେ କହିଛନ୍ତି, ମୁଖ୍ୟମନ୍ତ୍ରୀ ସଦାସର୍ବଦା ମହିଳାମାନଙ୍କର ସୁବିଧାକୁ ଧ୍ୟାନ ଦେଇଥାନ୍ତି। ସାଂସଦ ସୁରେଶ ପୂଜାରୀ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଘର ଘର ଜଲ ଘର ଘର ନଳ ଯୋଜନାରେ ଭାରତବର୍ଷର ସମସ୍ତ ଘରେ ନଳ ଲାଗିବ। ଝାରସୁଗୁଡ଼ାରେ କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରୁ 400 କୋଟି ଟଙ୍କା ବ୍ୟୟରେ ଜିଲ୍ଲାର 75ଟି ପଞ୍ଚାୟତରେ ଏବଂ ତିନୋଟି ପୌର ପରିଷଦରେ ଏହି ଜଳ ଯୋଗାଣ ପ୍ରକଳ୍ପ ଉଦ୍ଘାଟନ ହୋଇଛି। ଅତିଶୀଘ୍ର ଘରକୁ ପାଣି ବି ନଳ ଯୋଗେ ପହଞ୍ଚିବ ବୋଲି ମଧ୍ୟ କହିଛନ୍ତି।
ସାରା ଭାରତବର୍ଷରେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଘର ଘର ନଳ ଘର ଘର ଜଲ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଯେଉଁ କାର୍ଯ୍ୟକ୍ରମରେ କେନ୍ଦ୍ର ସରକାରଙ୍କର ସହଭାଗିତା ଅଛି, ରାଜ୍ୟ ସରକାରଙ୍କ ମଧ୍ୟ ସହଭାଗିତା ଅଛି। ସବୁ ଘରକୁ ପିଇବା ପାଣି ପଠାଇଦେବା ହେଲା ଉଦ୍ଦେଶ୍ୟ। କିନ୍ତୁ ଏଇ ଯୋଜନା ଆରମ୍ଭ ହେବାର ଆଗରୁ ଝାରସୁଗୁଡ଼ାରେ ଆମେ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡର ପଇସାରୁ 440 କୋଟି ଟଙ୍କା ଖର୍ଚ୍ଚ କରିକରି ଝାରସୁଗୁଡ଼ା ଜିଲ୍ଲାର 75ଟା ଗ୍ରାମ ପଞ୍ଚାୟତ ଏବଂ ତିନିଟା ସହରାଞ୍ଚଳ ବ୍ରଜରାଜନଗର, ଝାରସୁଗୁଡ଼ା ଏବଂ ବେଲପାହାଡ଼, ସେଥିରେ ଜଳ ଯୋଗାଣ କରିବା ପାଇଁ ଅର୍ଥ ମଞ୍ଜୁର କରିଥିଲୁ। ସେ କ୍ରମରେ ଆଜି ଝାରସୁଗୁଡ଼ା, ବ୍ରଜରାଜନଗର ଏବଂ ବେଲପାହାଡ଼ ତିନିଟା ଜଳ ଯୋଗାଣ ପ୍ରକଳ୍ପ ଆଜି ଉଦ୍ଘାଟିତ ହୋଇଛି। ଇଣ୍ଟରନାଲ୍ ଡିଷ୍ଟ୍ରିବ୍ୟୁସନ୍ ପାଇପ୍ର କାମ ବାକି ଅଛି, ଘର ଘରେ ନଳ ଲାଗିବା କାମ ବାକି ଅଛି। ତେଣୁ ଆଜି ଉଦ୍ଘାଟନ ସାଙ୍ଗେ ସାଙ୍ଗେ ମୋର ପରାମର୍ଶ ରାଜ୍ୟ ସରକାରଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ ଏବଂ ୱାଟକୋ ଯିଏ ଏ କାମ କରୁଛି ଯେ ଆହୁରି ଗତିଶୀଳ ହୁଅନ୍ତୁ ଏବଂ ଖରା ମାସ ଆସିଗଲାଣି, ଯେମିତି ବିଭିନ୍ନ ଜାଗାରେ ପାଇପ୍ ଡିଷ୍ଟ୍ରିବ୍ୟୁସନ୍ କାମ ହେବ ଏବଂ ଘରେ ଘରେ ନଳ ଲାଗିବ ଏବଂ ନଳ ଖୋଳିରେ ଝାରସୁଗୁଡ଼ା ଜିଲ୍ଲାର ମାଆମାନେ ପାଣି ପାଇବେ, ପିଇବା ପାଣି ପାଇବେ, ତାର ବ୍ୟବସ୍ଥା କରନ୍ତୁ। ବହୁତ କଷ୍ଟ ପାଇଲେଣି 75 ବର୍ଷ ପିଇବା ପାଣି ପାଇଁ। ଏ ପ୍ରକଳ୍ପ ହେଲା ପରେ ମୋତେ ଲାଗୁଛି ଯେ ଆଉ ଆଗକୁ ଝାରସୁଗୁଡ଼ାବାସୀଙ୍କୁ ପିଇବା ପାଣି ପାଇଁ ଆଉ ସମସ୍ୟା ରହିବ ନାହିଁ ଗ୍ରାମାଞ୍ଚଳର।
ଆମର ଜଳ ପ୍ରକଳ୍ପର ଶୁଭ ଉଦ୍ଘାଟନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ହାତରେ ହେଇଛି। ଆଜି ଆମ ବ୍ରଜରାଜନଗର ଅଞ୍ଚଳବାସୀ ବହୁତ ଖୁସି ଯେ ତାଙ୍କର ଦୀର୍ଘ ଦିନର ଯେଉଁ ପାଣି ସମସ୍ୟା ଥିଲା, ଆଜି ତାର ସମାଧାନ ହେବାକୁ ଯାଉଛି। ଆଉ କିଏ ଭାବିଥିଲା ଯେ ଆମର ମହାନଦୀରୁ ଜଳ ଆସି ବିଶୋଧିତ ହୋଇ ଘରେ ଘରେ ପହଞ୍ଚି ପାରିବ ବୋଲି? କିନ୍ତୁ ସେଇଟା କେବଳ ସମ୍ଭବ ହୋଇପାରିଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ସମ୍ପନ୍ନ ମାନେ ତାଙ୍କର ଚିନ୍ତାଧାରା ଲାଗି। ତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚାହାନ୍ତି ଯେ ଆପଣମାନେ ଦେଖିଥିବେ, ଆମର ମହିଳାମାନଙ୍କୁ ସେ କେତେ ପ୍ରାଧାନ୍ୟ ଦିଅନ୍ତି। ଆମ ମହିଳାମାନେ କେମିତି ଦୁଃଖ ନ ପାଆନ୍ତୁ, କେମିତି ସବୁବେଳେ ସେମାନେ ସୁବିଧାରେ ଥାଆନ୍ତୁ, ସବୁବେଳେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଟା ହିଁ ଚାହାନ୍ତି। ଆଉ ଆମ ମହିଳାମାନେ ଘରୁ ବାହାରି ପାଣି ଟୋପାଏ ପାଇଁ ଘରୁ ବାହାରି ମାନେ ଅସୁବିଧାରେ ନ ପଡ଼ନ୍ତୁ, କେମିତି ତାଙ୍କୁ ସୁବିଧାରେ ପାଣି ଟୋପାଏ ମିଳୁ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଥିପାଇଁ ହିଁ ଆଜିର ଏ ପ୍ରକଳ୍ପ ଲୋକାର୍ପଣ କରିଛନ୍ତି।
मेरा नाम था सरस्वती ठाकुर, लेकिन अब नाम बदल के सरस्वती जल साथी हो गया है और मैं 11, 12, 15 को मतलब हैंडल कर रही हूँ, वार्ड नंबर 11, 12, 15 को। मेरा काम है कि किस किस घर में पाइप फिटिंग हुआ है, किस घर में पाइप फिटिंग नहीं हुआ है, किसको पानी कंटिन्यू मिल रहा है, किसको पानी नहीं मिल रहा है, ये सब हम लोग अपने लिस्ट में बना के हम अपने जीएम सर को रिपोर्ट देते हैं।
मुंद्रा टायर्स, सभी टायर्स रिक्वायरमेंट्स यहाँ पूरी होंगी। झारसुगड़ा के बीजू पटनायक चौक बड़माल पे मुंद्रा टायर्स लेके आया है। यहाँ टायर चेंजिंग से लेकर व्हील अलाइनमेंट और बैलेंसिंग जैसे सभी सर्विसेज उपलब्ध हैं। यहाँ पर आपको सभी टायर्स ब्रांड जैसे कि अपोलो, एमआरएफ, सीट, जेके टायर्स, ब्रिजस्टोन, बीकेटी मिल जाएंगे। यहाँ पर नए टायर्स खरीदने पर आपको अलाइनमेंट और बैलेंसिंग पर मिलेगा 50% का डिस्काउंट। ये ऑफर बस कुछ ही समय के लिए उपलब्ध है। यहाँ आप बजाज फाइनेंस से फाइनेंस भी करवा सकते हैं। इस ऑफर का लाभ उठाने और बेहतरीन सर्विसेज के लिए आज ही आइए मुंद्रा टायर्स।